Hello friends, welcome back to my channel. ଆଜି ମୁଁ ଆପଣଙ୍କ ସହିତ ଗାର୍ଲିକ୍ ବଟର୍ ଭେଜିଟେବଲ୍ସର ରେସିପି ସେୟାର କରିବି, ଯେଉଁଟାକି ଆମ ହେଲ୍ଥ ପାଇଁ ବହୁତ ବେନିଫିଟ୍ସ ରହିବ। ଗ୍ରୀନ୍ ଭେଜିଟେବଲ୍ସରୁ ଆମେ fibre, protein, iron, vitamin A, vitamin C, calcium ପାଇଥାଉ, ଯେଉଁଟା ଆମ ହେଲ୍ଥ ପାଇଁ ନିହାତି ଦରକାର। ଏବେ ଚାଲନ୍ତୁ କୁକିଂ ଷ୍ଟାର୍ଟ କରିବା। ଗାର୍ଲିକ୍ ବଟର୍ ଭେଜିଟେବଲ୍ସ ପାଇଁ ଫାଷ୍ଟ କଡ଼େଇରେ ମୁଁ ଏଠି ପାଣି ଗରମ କରି ନେଇଛି ଆଉ ସେଥିରେ ଗୋଟେ କପ୍ କର୍ଣ୍ଣସ୍ ଆଡ଼୍ କରିଦେବି। ଗୋଟେ ଗାଜରକୁ ମୁଁ ଏଠି ଲମ୍ବା କରି କାଟି ନେଇଯାଇଛି, ତାକୁ ଏଇଠି ମୁଁ ଆଡ଼୍ କରିଦେବି। ଭେଜିଟେବଲ୍ସ ଆପଣଙ୍କ ହିସାବରେ କମ୍ ବେଶୀ କରିପାରିବେ। ଆଉ କିଛି ବିନ୍ସକୁ ମୁଁ ଏଠି କାଟି ନେଇଯାଇଛି, ତାକୁ ବି ଏଇଠି ଆଡ଼୍ କରିଦେବା। ତାପରେ ଏଠି ମୁଁ କିଛି ବ୍ରୋକୋଲି ବି କାଟି ନେଇଯାଇଛି, ତାକୁ ମୁଁ ଏଇଠି ଆଡ଼୍ କରିଦେବି। ସେଥିରେ ମୁଁ ଗୋଟେ ଚାମଚ ଲୁଣ ଦେଇଦେବି ଆଉ ଏଇ ଭେଜିଟେବଲ୍ସକୁ ମୁଁ 1ରୁ 2 ମିନିଟ୍ ପାଇଁ ହାଇ ଫ୍ଲେମ୍ରେ କୁକ୍ କରି ନେଇଯିବି। ବେଶୀ ଆମେ ଏହାକୁ ଓଭର କୁକ୍ କରିବାନି। ଏଇଠି ମୋର 2 ମିନିଟ୍ସ ହୋଇଯାଇଛି। ଭେଜିଟେବଲ୍ସକୁ ମୁଁ ପାଣିରୁ ସବୁ କାଢ଼ି ନେଇଯିବି ଆଉ ଏହାକୁ ଆମେ ଯଦି ସାଙ୍ଗେ ସାଙ୍ଗେ ଥଣ୍ଡା ପାଣିରେ ପକାଇଦେବା, ଏହାର କଲର୍ କିଛି ବି ଚେଞ୍ଜ ହେବନି। ଏଇଠି ମାର୍କ କରନ୍ତୁ, ଭେଜିଟେବଲ୍ସ ମୋର 50ରୁ 60% ସିଝିଛି, ବେଶୀ ଓଭର କୁକ୍ ହେଇନି। ଏବେ ଗୋଟେ କଢ଼େଇକୁ ଆମେ ହାଲକା ଗରମ କରି ନେଇଯିବା ଆଉ ସେଥିରେ କିଛି ବଟର୍ ଆଡ଼୍ କରିଦେବା। ବଟର୍ ହାଲକା ମେଲ୍ଟ ହେଲା ପରେ କିଛି କଟା ଯାଇଥିବା ରସୁଣକୁ ସେଥିରେ ଆମେ ଦେଇଦେବା। ରସୁଣକୁ ଆମେ ଏଇଠି କିଛି ସମୟ ପାଇଁ ଭାଜି ନେଇଯିବା। ଲୋ ଫ୍ଲେମ୍ରେ ପାଖାପାଖି ଗୋଟେ ମିନିଟ୍ ପର୍ଯ୍ୟନ୍ତ ଭାଜି ନେଇଯିବା ଆଉ ଫ୍ଲେମ୍କୁ ଜମା ବି ଏଇଠି ହାଇ କରନ୍ତୁନି। ରସୁଣକୁ ଜମା ବି କଡ଼ା କରି ଭାଜିବେନି। ଜଷ୍ଟ ତା'ର ର ସ୍ମେଲ୍ଟା କଟିଗଲା ପରେ ଆମେ ସେଥିରେ ଏଇଠି ଆଡ଼୍ କରିଦେବା କିଛି ମସରୁମ୍କୁ। ମସରୁମ୍କୁ ଆମେ ଏଇଠି 2ରୁ 3 ମିନିଟ୍ ପାଇଁ ମିଡ଼ିୟମ୍ ଫ୍ଲେମ୍ରେ ଭାଜି ନେଇଯିବା। ମସରୁମ୍ ଭାଜିଗଲା ପରେ ଆମେ ସେଥିରେ ପନିର କିଛି ଆଡ଼୍ କରିକି ତାକୁ ବି ଗୋଟେ ମିନିଟ୍ ପାଇଁ ଫ୍ରାଏ କରି ନେଇଯିବା। ଆଉ ମସରୁମ୍ ପନିର ଭାଜି ହେଇଗଲା ପରେ ଆମେ ସେଥିରେ ଯେଉଁ ସିଝେଇକି ଭେଜିଟେବଲ୍ସ ରଖିଥିଲେ, ତାକୁ ଏଇଠି ଆଡ଼୍ କରିଦେବା। ଭେଜିଟେବଲ୍ସକୁ ଆଡ଼୍ କରିସାରିଲା ପରେ ଆମେ ତାକୁ ଭଲ ଭାବରେ ମିଶାଇ ନେଇଯିବା ଆଉ 4ରୁ 5 ମିନିଟ୍ ପର୍ଯ୍ୟନ୍ତ ଆମେ ତାକୁ ଷ୍ଟର୍ ଫ୍ରାଏ କରିବା, ଯେମିତିକି ତା'ର କ୍ରଞ୍ଚିନେସ୍ଟା ବରକରାର ରହିବ। ଏଇଠି ମୁଁ କଭର୍ କରିକି ମଝିରେ ମଝିରେ ତାକୁ ଫ୍ରାଏ କରି ନେଉଛି ଆଉ ମୋର ଏଇଠି 4ରୁ 5 ମିନିଟ୍ ହେଇଯାଇଛି। ଏବେ କଭର୍ ଖୋଲିକି ମୁଁ ତାକୁ ଭଲ ଭାବରେ ମିଶାଇ ନେଇଯିବି ଆଉ ତାପରେ ମୁଁ ଆବଶ୍ୟକତା ଅନୁସାରେ ଲୁଣ ଏଠି ଦେଇଦେବି। ଗୋଟେ ଚାମଚ ତା ଦେହରେ ମୁଁ ଗୋଲମରିଚ ପାଉଡ଼ର ଦେଇଦେବି ଆଉ କିଛି କଟା ଯାଇଥିବା ଧନିଆ ପତ୍ରକୁ ଏଇଠି ଦେଇଦେବା। ବାସ୍, ଏଥିରେ ଆଉ କିଛି ବି ସ୍ପାଇସେସ୍ ଆଡ଼୍ କରିବା ଦରକାର ନାହିଁ। ଏଇ healthy butter garlic vegetables recipe ଆମର ବନିକି ରେଡ଼ି ହେଇଯାଇଛି। ଏବେ ଏହାକୁ ଆମେ ଭଲ ଭାବରେ ମିଶାଇ ନେଇଯିବା। ଏଇଠି ପୁରା ଫ୍ଲେମ୍କୁ ଲୋ ରଖନ୍ତୁ ଆଉ ଗୋଟେ ମିନିଟ୍ ପାଇଁ ଏହାକୁ ଭଲ ଭାବରେ ମିକ୍ସ କରି ନେଇଯାଆନ୍ତୁ। ଏ ଭେଜିଟେବଲ୍ ଷ୍ଟର୍ ଫ୍ରାଏ ରେସିପିକି ଆପଣ ଘରେ ନିଶ୍ଚିନ୍ତ ଟ୍ରାଏ କରନ୍ତୁ। ଯେଉଁମାନେ ଜିମ୍ ଯାଉଛନ୍ତି କିମ୍ବା ଯେଉଁମାନେ ନନଭେଜ୍ ଖାଉନାହାନ୍ତି, ସେମାନଙ୍କ ପାଇଁ ଏଇଟା ବହୁତ ବେନିଫିଟ୍ ରହିବ। ଏଥିରେ ମଲ୍ଟି ଭିଟାମିନ୍ସ ରହିଲା। ଏବେ ଚାଲନ୍ତୁ ଏହାକୁ ଗରମ ଗରମ ଗୋଟେ ପ୍ଲେଟ୍କୁ ସର୍ଭ କରିନେବା ଆଉ ଏହାକୁ ଗରମ ଥିବା ଅବସ୍ଥାରେ ହିଁ ସର୍ଭ କରନ୍ତୁ, ବହୁତ ଭଲ ଲାଗିବ। ଆପଣ ଯଦି ହେଲ୍ଦି, ଫିଟ୍ ଆଣ୍ଡ ସୁନ୍ଦର ରହିବାକୁ ଚାହୁଁଛନ୍ତି, ତ ଏ ହେଲ୍ଦି ରେସିପିଟାକୁ ଜରୁର ଟ୍ରାଏ କରନ୍ତୁ ଆଉ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ସମସ୍ତେ ଫିଟ୍ ରୁହନ୍ତୁ, ସୁନ୍ଦର ରୁହନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।